ବିଶ୍ୱକପରେ ଭାରତ ପାଇଁ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ହାସଲ କରିଛନ୍ତି କେଏଲ୍ ରାହୁଲ। ରାହୁଲ ଏହି ମାମଲାରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ଛାଡ଼ିଛନ୍ତି। ଦିନିକିଆ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ରାହୁଲ ନେଦରଲ୍ୟାଣ୍ଡ ବିପକ୍ଷରେ 62 ବଲ୍ରେ ଶତକ ହାସଲ କରିଛନ୍ତି। ସେ 64 ବଲ୍ରେ 11 ଚୌକା ଓ 4 ଛକା ମାରି 102 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ବିଶ୍ୱକପରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଭାରତର ଦ୍ୱିତୀୟ ମ୍ୟାଚ୍ ରୋହିତ ଶର୍ମା 131 ରନ୍ର ଇନିଂସ ଖେଳିଥିଲେ। ଏହି ଅବଧି ମଧ୍ୟରେ ସେ 63 ବଲ୍ରେ ନିଜର ଶତକ ପୂରଣ କରିଥିଲେ। କିନ୍ତୁ ବର୍ତ୍ତମାନ କେଏଲ୍ ରାହୁଲ ଏହି ରେକର୍ଡରେ ତାଙ୍କ ନାମ ଲେଖିଛନ୍ତି। ଏହି ତାଲିକାରେ ଆଗକୁ ଯଦି ଆମେ ଭାରତ ପାଇଁ ଦ୍ରୁତତମ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କୁ ଦେଖିବା, ତେବେ ବୀରେନ୍ଦ୍ର ସେହ୍ୱାଗ ତୃତୀୟ ସ୍ଥାନରେ ଏବଂ ବିରାଟ କୋହଲି ଚତୁର୍ଥ ସ୍ଥାନରେ ଅଛନ୍ତି। 2007 ଟୁର୍ଣ୍ଣାମେଣ୍ଟରେ ସେହ୍ୱାଗ 82ଟି ବଲ୍ରେ ଶତକ ହାସଲ କରିଥିଲେ ଏବଂ 2011 ଟୁର୍ଣ୍ଣାମେଣ୍ଟରେ କୋହଲି 83ଟି ବଲ୍ରେ ଶତକ ହାସଲ କରିଥିଲେ।